ଆଜିଠୁ ଆକାଶ ମାର୍ଗରେ ଭୁବନେଶ୍ବର ସହ ଯୋଡ଼ିହେବ ଜାମସେଦପୁର। ସିଧାସଳଖ ଜାମସେଦପୁରକୁ ଉଡାଣ ଭରିବେ ଯାତ୍ରୀ। ଆଜିଠୁ ଭୁବନେଶ୍ବରରୁ ଜାମସେଦପୁର ଓ ଜାମସେଦପୁରରୁ କୋଲକାତାକୁ ବିମାନ ସେବା ଯୋଗାଇବ ଇଣ୍ଡିଆ ୱାନ୍ ଏୟାର। ଏହା ହେଉଛି ଏକ ନୂତନ ଏବଂ ଅନନ୍ୟ ମାର୍ଗ। ଭୁବନେଶ୍ବରରୁ ସକାଳ 9ଟାରେ ବାହାରି ଜାମସେଦପୁରରେ 10ଟା 50 ମିନିଟ୍ରେ ପହଞ୍ଚିବ ବିମାନ। ଜାମସେଦପୁରରୁ 11ଟା 30ରେ ଛାଡ଼ିବ, କୋଲକାତାରେ 12ଟା 35 ମିନିଟ୍ରେ ପହଞ୍ଚିବ। ସେହିପରି କଲିକତାରୁ 1:25ରେ ବାହାରି ଜାମସେଦପୁରରେ 2ଟା 30ରେ ପହଞ୍ଚିବା। ଜାମସେଦପୁରରୁ ଅପରାହ୍ନ 3ଟା 10ରେ ବାହାରି ଭୁବନେଶ୍ୱରରେ ଅପରାହ୍ନ 5ଟାରେ ପହଞ୍ଚିବ। ଭୁବନେଶ୍ୱରରୁ ଜାମସେଦପୁରକୁ 1 ଘଣ୍ଟା 50 ମିନିଟ୍ ଲାଗୁଥିବା ବେଳେ ଜାମସେଦପୁରରୁ କୋଲକାତା 1 ଘଣ୍ଟା 5 ମିନିଟ୍ ଲାଗିବ। ଆଜି ପରେ ପ୍ରତିଦିନ ସକାଳ 6ଟା 30ରୁ ଜାମସେଦପୁରକୁ ବିମାନ ଉଡ଼ାଣ କରିବ ବୋଲି ସୂଚନା ମିଳିଛି। ସେବା ଭଡ଼ା ବାବଦରେ 14 ଫେବୃଆରୀ 2023 ପର୍ଯ୍ୟନ୍ତ ବୈଧ ଅଫର ରହିଛି। ଇଣ୍ଡିଆ ୱାନ୍ ଏୟାର ବିମାନ ଦ୍ୱାରା ଧାର୍ଯ୍ୟ ଦର ଅନୁସାରେ ଭୁବନେଶ୍ୱରରୁ ଜାମସେଦପୁରକୁ 2999 ଟଙ୍କା, ଜାମସେଦପୁରରୁ କଲିକତା 1999 ଟଙ୍କା ରହିଛି। ପୁନର୍ବାର କଲିକତାରୁ ଜାମସେଦପୁର 1999 ଏବଂ ଜାମସେଦପୁରରୁ ଭୁବନେଶ୍ୱର 2999 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଅଫର କେବଳ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ରହିଛି।